ଚାନ୍ଦିପୁର କଲାମ ଦ୍ୱୀପରୁ ଅଗ୍ନି 5 ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ ସଫଳ ହୋଇଛି। ଅପରାହ୍ନ 1:28ରେ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି ଇଣ୍ଟର କଣ୍ଟିନେଣ୍ଟାଲ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି।
ହଁ, ଠିକ ଅଛି, ଚାଲୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଡିଆରଡିଏ ନିର୍ମାଣ କରିଥିବା ଅଗ୍ନି 5 ମିସାଇଲର ଲକ୍ଷ୍ୟଭେଦ କ୍ଷମତା 5500ରୁ 5800 କିଲୋମିଟର।
ଶ୍ରୀ ଜଗନ୍ନାଥ କି ଜୟ।
ଏହା ହେଉଛି ପ୍ରଥମ ବାଲିଷ୍ଟିକ୍ ମିସାଇଲ, ଯାହାକି ବେଜିଂ ସମେତ ଚୀନ ଏବଂ ମଧ୍ୟପ୍ରାଚ୍ୟକୁ ପହଞ୍ଚିବାର କ୍ଷମତା ବହନ କରୁଛି। ଘଣ୍ଟାକୁ 25,000 କିଲୋମିଟର ବେଗରେ ଗତି କରୁଥିବା ଏହି ମିସାଇଲ ତାର ଲକ୍ଷ୍ୟସ୍ଥଳରେ ମାତ୍ର 20 ମିନିଟ୍ ମଧ୍ୟରେ ପହଞ୍ଚିବାର କ୍ଷମତା ରଖୁଛି। ଏହି ଅଗ୍ନି 5 କ୍ଷେପଣାସ୍ତ୍ର ଚୀନର ଯେକୌଣସି ସ୍ଥାନକୁ ଲକ୍ଷ୍ୟଭେଦ କରିପାରିବ। ସାମରିକ ମହାଶକ୍ତି ଚୀନକୁ ଟକ୍କର ଦେବା ପାଇଁ ଭାରତୀୟ ସେନା ଏବେ ଅଗ୍ନି 5 କ୍ଷେପଣାସ୍ତ୍ର ସାମିଲ କରିବାକୁ ଯାଉଥିବାରୁ ସମଗ୍ର ବିଶ୍ୱର ନଜର ଏହା ଉପରେ ରହିଛି।
ଶ୍ରୀ ଜଗନ୍ନାଥ।
ଏହା ବେଜିଂ, ହଂକଂ ସମେତ ଚୀନର ସବୁ ଅଞ୍ଚଳକୁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି।
ଆପଣ ନିଅନ୍ତୁ। ହଁ, ଠିକ ଅଛି, ଚାଲୁ।